ମନୋଜ କୁମାର ସାହୁ, କଟକରୁ ଆସିଥିଲି ଝାଞ୍ଜିରୀ ମଙ୍ଗଳାରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ବହୁତ ମୋ ଅନୁଭୂତି ବହୁତ ଅଛି। ପ୍ରଭୁଙ୍କୁ ମୁଁ ବହୁତ ଆଶା କରୁଛି, ପ୍ରଭୁ ଏମିତି ମୋତେ ଦେଖି ଆସିଥିଲି ଜାନୁଆରୀ ମାସ 1 ତାରିଖ, 2, 4 ତାରିଖ ଆସିଥିଲି। ହଁ, ଯେଉଁ କଷ୍ଟ ପାଇଥିଲା ମୋ ସ୍ତ୍ରୀ, ମୁଁ ଅନୁଭବ କଲି। ହଁ, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଭଲ କରିଦେ ତା ଦିହ ସବୁ। ହଁ, ସେ ଚାଲାଚଲି ସବୁ ବହୁତ ମୋତେ ବହୁତ ସେବା ମୋତେ ଜଗନ୍ନାଥ, ମୁଁ ଏତେ ଏତେ ସେବା କଲି, ଠାକୁରଙ୍କୁ ଡାକିଲି। ତାପରେ ଟିଭି ସାତ ଜୟ ଜଗନ୍ନାଥ ଟିଭି ସଦା ସକାଳୁ ସନ୍ଧ୍ୟାବେଳେ ଧୂପ ଦେଲାବେଳେ ମୁଁ ଜୟ ଜଗନ୍ନାଥ ଟିଭିକୁ ମୁଁ ଦର୍ଶନ କରେ, ପୂଜା କରେ ପ୍ରଭୁଙ୍କୁ। ଏତିକି ମୋତେ ବହୁତ ବହୁତ ଅସୁବିଧା ମାନେ ଖୁସି ପ୍ରଭୁଙ୍କର।
ଅଲାରନାଥଙ୍କ ଦର୍ଶନ କରିକି ଆସିଲେଣି?
ନା, ଆମେ ବର୍ତ୍ତମାନ ମୁଁ କାଲି ରାତିରେ ଆସି ପହଞ୍ଚି, ରାତି 10ଟାରେ ଆସି ପହଞ୍ଚିଲି। ସମୁଦ୍ର କୂଳରେ ଥିଲି, ଗାଧେଇ ପାଧେଇ ବାସ୍ ମୁଁ ଅବି ଏଠି ବାବା ଠାକୁରଙ୍କ ଦର୍ଶନ କରି ଅନନ୍ତ ଦର୍ଶନ କରି ମୁଁ ବର୍ତ୍ତମାନ ବାହାରିଛି।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ସବୁ ଜଗନ୍ନାଥ ଟିଭି ସଦାବେଳେ ମୁଁ ସକାଳ 6ଟାରୁ ଲଗେଇବି, ଉଠିଲି ମାନେ ଆଗେ ଟିଭି ଲଗେଇବି, ଜୟ ଜଗନ୍ନାଥ ଟିଭି ଲଗେଇବି। ସନ୍ଧ୍ୟାବେଳେ ଧୂପ ଦେଲାବେଳେ ମୁଁ ସନ୍ଧ୍ୟା ଠାକୁରଙ୍କୁ ପୂଜା କରନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।
আমি আসছি এখানে বারবার আসি। গৌরাঙ্গ হালদার, কলকাতা দিয়ে আসছি। হ্যাঁ, তো আমি জগন্নাথ, হ্যাঁ, ওই জগন্নাথের দর্শন করার জন্য আসছি, বলরাম সুভদ্রার দর্শন করার জন্য আমরা প্রত্যেক বারবার আসি এবং ভালো লাগে। কলকাতা দিয়ে আসছি এবং এই উৎকলের রাজা এখানে ইন্দ্রদ্যুম্ন মানে প্রতিষ্ঠা করছে জগন্নাথ মন্দির। নীলাচলে ছিল গুহার মধ্যে, ওখান থেকে উনি নিয়ে আসছে এখানে। এখানে আসি, এখানে পুজো আর্চা করে আমরা দর্শন করতে আসি। এই কলকাতা দিয়া অনেক ভক্ত সঙ্গ আসি আমরা। জয় জগন্নাথ, জয় জগন্নাথ।
यहाँ जब आप आते हैं आपको कैसा अनुभव हो रहा है?
হ্যাঁ, জয় জগন্নাথ, জয় জগন্নাথ।
बहुत बहुत धन्यवाद आपको जय जगन्नाथ टीवी की ओर से। ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ।